ଫିନାନ୍ସ କାମ କରୁଛି।
ଗୁରୁକୁଳ ପାଇଁ ଯେଉଁ ଆଜି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ମୁଁ ସାର୍ଙ୍କୁ ଆଗରୁ ଜାଣିଥିଲି, ବୀରେନ୍ଦ୍ର ସାର୍ଙ୍କୁ, ତାଙ୍କର ପ୍ରବଚନ ବି ଶୁଣିଛି। It is very inspiring. ସେ ବି ଆସିଥିଲେ ବାଙ୍ଗାଲୋର, ଥରେ ଦେଖା ହେଇଥିଲେ ତାଙ୍କ ସହିତ। ଆଉ ରିସେଣ୍ଟଲି ମୁଁ ଜାଣିବାକୁ ପାଇଲି ଯେ ସାର୍ ଜଡ଼ିତ ଅଛନ୍ତି ଗୁରୁକୁଳ ସହିତ। ତାପରେ ମୁଁ ଆମ କଥାବାର୍ତ୍ତା ଆରମ୍ଭ ହେଲା, ତ ମୁଁ ଜାଣିଲି ଯେ ଆମେ ଗୋଟେ ଲାଇବ୍ରେରୀର ଦରକାର ଥିଲା। ସେଠୁ ଆମେ ଗୋଟେ ହାଇଟେକ୍ ଲାଇବ୍ରେରୀ ଏଠି କରୁଛୁ 1200 ସ୍କୋୟାର ଫିଟ୍ର। ଆଉ ଆମେ ଆଜି ଆପ୍ରୁଭାଲ୍ ହେଇଗଲା, ଆମେ ଶିଳାନ୍ୟାସ କଲୁ। ମୁଁ ଆଉ ମୋ କଲିଗ୍ ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଜୁ କୁଞ୍ଜୁ ଆସି ଶିଳାନ୍ୟାସ କଲେ। ଆଜି ସକାଳୁ ଆମେ ବାଙ୍ଗାଲୋରରୁ ଫ୍ଲାଇଟ୍ ଧରିକି ଆସିଲୁ। ଆସି ବହୁତ ଭଲ ଲାଗିଲା। Welcome, thanks to sir ଆଉ ଦୁଷ୍ମନ sir, entire team, the warm welcome. ଆଉ ତାଙ୍କର ଏଇଟା ଦେଖି ସେ ଯେଉଁ କରୁଛନ୍ତି ଯେଉଁ କାମ, ବହୁତ ଭଲ ଲାଗୁଛି ଦେଖିକି। ଆଉ I think they are doing the best work, giving the education to the needy people, the kids, underprivileged kids, giving the English CBSE syllabus course. So I think we promise them to help going forward anything they need, and this is just a beginning, and as and when they need any help, and definitely we are going to help them. Thank you.
ସମଗ୍ର ଓଡ଼ିଶାରେ ଲୋକଙ୍କ ଜୀବନ ଗଠନର ସୂତ୍ର କିଛି ମୋଟିଭେସନାଲ ସ୍ପିଚ୍ ଦେଇ ସମାଜରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। ସମାଜରେ ଯେଉଁ ଧର୍ମ ଈଶ୍ୱର ନାମରେ ଯେଉଁ କୁସଂସ୍କାର ଚାଲିଛି, ସେ ବିଷୟରେ ଏମାନଙ୍କୁ ଭଲ ମଣିଷ ତିଆରି କରିବା, ମଣିଷ ତିଆରି କରିବାର ଉଦ୍ଦେଶ୍ୟରେ ମୁଁ ବିଚାର କରୁଛି। ଆଜି ଆମ ଗୁରୁକୁଳକୁ ଦୁଇ ଜଣ ବନ୍ଧୁ ଆସିଛନ୍ତି, ଅତ୍ୟନ୍ତ ମହାନୁଭବ ଆସିଛନ୍ତି। କାମ୍ୱିଅମ୍ ନେଟୱର୍କ ବାଙ୍ଗାଲୋରର ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ଡକ୍ଟର କୁଞ୍ଜୁ କୁଞ୍ଜୁ ଅଛନ୍ତି, ଡାଇରେକ୍ଟର ଅଛନ୍ତି ଏବଂ ଶ୍ରଦ୍ଧେୟ ସନ୍ଦୀପ ବାବୁ ମଧ୍ୟ ଅଛନ୍ତି। ଆଜି ସେମାନଙ୍କଠାରୁ ଆପଣମାନେ ତ ତାଙ୍କ ପରିଚୟ ପାଇବେ ଏବଂ ସେମାନଙ୍କର କଥା ଆପଣ ନେବେ। ଆମେ ବଡ଼ କୃତଜ୍ଞ ଯେ ଆମ ଗୁରୁକୁଳକୁ ସେ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଲାଇବ୍ରେରୀ, ଗୋଟେ ପାଠାଗାର କରିବା ଉଦ୍ଦେଶ୍ୟରେ ଆଜି ସମସ୍ତ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହି ଉଦ୍ଦେଶ୍ୟରେ ସେ ଗୁରୁକୁଳ ପରିଭ୍ରମଣରେ ଆସିଥିଲେ। ଗୁରୁକୁଳର ଦର୍ଶନ ପରେ ପିଲାମାନଙ୍କର ମନ୍ତ୍ରପାଠ, ଯଜ୍ଞ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିଲା ପରେ ସେମାନେ ଅତ୍ୟନ୍ତ ଭାବରେ ସବୁଦିନେ ଅନ୍ତତଃପକ୍ଷେ ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେବ ଏ ଗୁରୁକୁଳ ପ୍ରତି ତାଙ୍କର ସହଯୋଗ ଓ ସହାନୁଭୂତି ଓ ସହଯୋଗ ରହିବ, ଏହି ଆଶା ବିଶ୍ୱାସ ଆମର ଅଛି। ଆମେ ଆଶା କରୁଛୁ ଏଇଭଳି ଓଡ଼ିଶାର ଅନେକ ଲୋକ ଯେତେବେଳେ କରିବେ, ଆମେ ସମସ୍ତେ ଭଲ ମଣିଷ ସହିତ ବଡ଼ ମଣିଷ ତ ହେବେ, ଡାକ୍ତର ଇଞ୍ଜିନିୟର ହେଉଛନ୍ତି, ଭଲ ମଣିଷ ତିଆରି କରିବାର ଯୋଜନା କରୁଛୁ। ଆଜିକାଲି ପିଲାମାନେ ପ୍ରାୟ ପରିବାର କ୍ଷେତ୍ରରେ ସଂସ୍କାର ପାଉନାହାନ୍ତି। ଯଦି ଆମେ ବିଦ୍ୟାଳୟରେ ସଂସ୍କାର ନ ଦେବା, ସେ ପିଲା ଜୀବନରେ କ'ଣ ତିଆରି ହେବ? ଆଜି ଡାକ୍ତର, ଇଞ୍ଜିନିୟର ବଡ଼ ବଡ଼ ପଦବୀରେ ଥାଇ ମଧ୍ୟ ବିଭିନ୍ନ ପ୍ରକାର କଥା ଆମେ ସମାଜ ମାଧ୍ୟମରେ ଶୁଣୁଛୁ। ଆମେ ଆଶା କରୁଛୁ ଏଇ ଯେଉଁ ପିଲାମାନେ ଭବିଷ୍ୟତରେ ବିଭିନ୍ନ ପଦପଦବୀରେ ରହିବେ, ସେମାନେ ଜଣେ ସଂସ୍କାରବାନ, ସଂସ୍କାରବତୀ ଏବଂ ନିଜ ଜୀବନକୁ ଗଠନ କରିବା ସହିତ ସମାଜକୁ ନିର୍ମାଣ କରିବାରେ ସହାୟକ ହେବେ। ଏହି ଉଦ୍ଦେଶ୍ୟରେ ଗୁରୁକୁଳ ଆବଶ୍ୟକ।